ଉଡ଼ୁଛି କାର୍, ରାସ୍ତାଘାଟ କିଛି ମାନୁନି। ଏମିତି କିଛି ଡ୍ରାଇଭର ଚାଳକଙ୍କ ପାଇଁ ଘଟୁଛି ଦୁର୍ଘଟଣା ଆଉ ଚାଲିଯାଉଛି ଜୀବନ। କିଏ ତା ରୋଜଗାର ପୁଅକୁ ହରାଉଛି ତ ଆଉ କିଏ ମଥାର ସିନ୍ଦୁରକୁ। ସେହିପରି ଆଜି ଭୋରରୁ ବାଡ଼_ଭାଙ୍ଗି_ଘରେ_ପଶିଛି BMW car. ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ରାଜଧାନୀ ଭୁବନେଶ୍ୱର ସ୍ଥିତ ୟୁନିଟ 4 ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ହଁ ଆଜ୍ଞା, ଦ୍ରୁତ ଗତିରେ ଆସି ଘରେ ପଶିଲା BMW car. ଆଜି ଭୋର ସମୟରେ ଏକ BMW car Red Cross ଭବନ ଆଡ଼ୁ ଦ୍ରୁତ ଗତିରେ ଆସି ଫୁଟପାଥ ଡିଭାଇଡରକୁ ପିଟିଥିଲା। ପରେ 4 ନମ୍ବର ହସ୍ପିଟାଲ ଛକରେ ଥିବା ଘର ଉପରକୁ ଭାରସାମ୍ୟ ହରାଇ ମାଡ଼ି ଯାଇଥିଲା। ଏହାପରେ ଜୋରରେ ଶବ୍ଦ ହୋଇଥିଲା ଆଉ ଶବ୍ଦ ଶୁଣି ପରିବାର ଲୋକେ ଉଠି ପଡ଼ିଥିଲେ। ଭାଗ୍ୟବଶତଃ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ହେଲେ ଗାଡ଼ି ଧକ୍କାରେ ଘରର କାନ୍ଥ ଭାଙ୍ଗି ଯାଇଥିବା ବେଳେ ଗାଡ଼ିରେ ଥିବା ଦୁଇ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହାକୁ ଦେଖିଲେ ଅନୁମାନ କରିହେଉଛି ଗାଡ଼ି କେତେ ବେଗରେ ଆସୁଥିଲା। ସେମାନେ ନିଶାସକ୍ତ ଥିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।